ତୁର୍କୀକୁ ଭାରତରୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ଗତ 3 ମାସ ହେଲା ଲଗାତାର ହ୍ରାସ ହେବାରେ ଲାଗିଛି। ଅପରେସନ ସିନ୍ଦୁର କାଳରେ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରିବା ଯୋଗୁଁ ଏବେ ତୁର୍କୀକୁ ବହୁ ମୂଲ୍ୟ ଦେବାକୁ ପଡୁଛି। ଏଥିପାଇଁ ଭାରତୀୟଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ପର୍ଯ୍ୟଟନରେ 50% ହ୍ରାସ ଦେଖାଦେଇଛି। ଏକ ରିପୋର୍ଟ ଅନୁସାରେ ଜୁଲାଇରେ ତୁର୍କୀକୁ ଭାରତରୁ ମାତ୍ର 16,244 ଜଣ ପର୍ଯ୍ୟଟକ ଯାଇଛନ୍ତି। ମେ ମାସରେ ଏହି ସଂଖ୍ୟା 31,659 ଥିବାବେଳେ ଜୁନ୍ ମାସରେ ଏହି ସଂଖ୍ୟା 24,250କୁ ଖସିଥିଲା। ବାର୍ଷିକ ହିସାବ ଦେଖିବାକୁ ଗଲେ ଜୁଲାଇ 2024ରେ ତୁର୍କୀକୁ 28,875 ଭାରତୀୟ ପର୍ଯ୍ୟଟକ ଯାତ୍ରା କରିଥିଲେ, ଯାହା ଚଳିତ ବର୍ଷ ଜୁଲାଇ ମାସ ତୁଳନାରେ 44% ଅଧିକ ଥିଲା। ପର୍ଯ୍ୟଟକଙ୍କର ଏପରି ହ୍ରାସ ମେ ମାସରେ ଭାରତ ପାକ୍ ଉତ୍ତେଜନା ପରେ ଦେଖାଦେଇଛି। ଅପରେସନ ସିନ୍ଦୁର କାଳରେ ପାକିସ୍ତାନ ଭାରତ ବିରୋଧରେ ତୁର୍କୀ ନିର୍ମିତ ସୋଙ୍ଗାର ଏସ୍ଆଇଏସ୍ ଗାର୍ଡ ଡ୍ରୋନ୍ର ଉପଯୋଗ କରିଥିଲା। ଏହା ଜଣାପଡ଼ିବା ପରେ ଭାରତରେ ବୟକଟ୍ ତୁର୍କୀ ଅଭିଯାନ ଆରମ୍ଭ ହୋଇଥିଲା। କେବଳ ଯୁଦ୍ଧରେ ନୁହେଁ, କୂଟନୀତିରେ ମଧ୍ୟ ତୁର୍କୀ ବୈଷୟିକ ମଞ୍ଚରେ ପାକିସ୍ତାନକୁ ଖୋଲାଖୋଲି ସାଥ ଦେଇଥିଲା। ଜାତିସଂଘରେ ଚୀନ ଏବଂ ଆଜରବୈଜାନ ସହ ମିଶି ପାକିସ୍ତାନକୁ ସମର୍ଥନ କରୁଥିବା ତିନି ଦେଶଙ୍କ ସହିତ ରହିଥିଲା। ଏକଥା ଜଣାପଡ଼ିବା ପରେ ଭାରତରେ ବୟକଟ୍ ତୁର୍କୀ ଆରମ୍ଭ ହୋଇଥିଲା। ଫଳରେ ପ୍ରମୁଖ travel portal Make My Trip, Ease My Trip, Cleartrip Turkey package promote କରିବା ବନ୍ଦ କରିଦେଇଥିଲେ। ଭାରତୀୟଙ୍କ ଏହି ଅସନ୍ତୋଷ ନୂଆଦିଲ୍ଲୀରେ କୂଟନୈତିକ ସଂକେତକୁ ଆହୁରି ମଜବୁତ କରିଛି। ଗତ ଜୁନରେ ସାଇପ୍ରସ୍ ଯାତ୍ରା କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ନିକୋସ୍ କ୍ରିଷ୍ଟୋଡାଲାଇଡସ୍ଙ୍କ ସହ ନିକୋସିଆରେ ଜାତିସଂଘ ସିଜ୍ଫାୟାର ଲାଇନ୍ର ପରିଦର୍ଶନ କରିଥିଲେ ଏବଂ 1974ରୁ ତୁର୍କୀ ମାଡ଼ି ବସିଥିବା ଅଞ୍ଚଳକୁ ବି ଦେଖିଥିଲେ। ସେତେବେଳେ ଏହାକୁ ଅଙ୍କାରା ପାଇଁ ଭାରତର ସ୍ପଷ୍ଟ ବାର୍ତ୍ତା ବୋଲି କୁହାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।